କେନ୍ଦ୍ରରେ ଦୁଇ ଦୁଇ ଥର ଆଦିବାସୀ ବ୍ୟାପାର ମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଏଥର ମୋଦି କ୍ୟାବିନେଟ୍ରେ ସ୍ଥାନ ପାଇନାହାନ୍ତି। ଏହାକୁ ନେଇ ସୁନ୍ଦରଗଡ଼ରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ଅନୁପସ୍ଥିତ ରହିବା ଏବଂ ମନ୍ତ୍ରୀ ପଦ ନ ମିଳିବା ନେଇ ଚୁପ୍ ଥିବା ଜୁଏଲ ଏନେଇ ମୁହଁ ଖୋଲିଛନ୍ତି। ମନ୍ତ୍ରୀ ପଦ ନ ମିଳିବାରୁ ସେ ଦୁଃଖିତ ଥିବା ସ୍ୱୀକାର କରିଛନ୍ତି। ଏପରିକି ସ୍ତ୍ରୀଙ୍କ କଥା ମାନି ଶପଥ ଗ୍ରହଣ ଉତ୍ସବକୁ ଗଲେ ନାହିଁ ବୋଲି କହିଛନ୍ତି ଜୁଏଲ ଓରାମ। କହିଛନ୍ତି, ଯେହେତୁ ସେ ତାଙ୍କ ସ୍ତ୍ରୀଙ୍କୁ ନେଇ ଦିଲ୍ଲୀ ଯାଇଥିଲେ, ଏଣୁ ତାଙ୍କୁ ପଚାରିଥିଲେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା କି ନାହିଁ। ମାତ୍ର ତାଙ୍କ ସ୍ତ୍ରୀ ଭଲ ଲାଗୁନଥିବା କହି ଯିବାକୁ ମନା କରିବାରୁ ସେ ବି ଏହି ଉତ୍ସବରେ ଯୋଗ ଦେଇପାରି ନଥିଲେ ବୋଲି କହିଛନ୍ତି। ସୁନ୍ଦରଗଡ଼ ସାଂସଦ ଭାବେ ପୁନଃ ନିର୍ବାଚିତ ହୋଇଥିବାରୁ ଜୁଏଲକୁ ରାଉରକେଲା ଭଞ୍ଜ ଭବନରେ ବିଭିନ୍ନ ସଂଗଠନ ଏବଂ ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମୟରେ ଜୁଏଲ ଓରାମ କହୁ କହୁ ନିଜ ମନର କଥା କହିଥିଲେ।
ଆପଣଙ୍କ ଭିତରୁ କିଛି ଲୋକଙ୍କର ମନରେ ମୁଁ ମନ୍ତ୍ରୀ ହେଲିନି, ସେଥିପାଇଁ ଟିକେ ଟିକେ ମନରେ ଦୁଃଖ ଅଛି। କିନ୍ତୁ ଦୁଃଖ କାହିଁକି ଅଛି? କଣ ପାଇଁ ଅଛି? କାହିଁକି ଦୁଃଖ କରିବି? ମୁଁ ଯେତେବେଳେ ପ୍ରଥମ ମନ୍ତ୍ରୀ ହେଲି, ମୋର ଯୋଗ୍ୟ ବ୍ୟକ୍ତି ଜଣେ ଦୁଇ ଜଣ ନଥିଲେ କି? ନିଶ୍ଚୟ ଥିବେ। ତ ତାଙ୍କୁ ସେତେବେଳେ ଦୁଃଖ ହେଇଯିବ କି? ମୁଁ ଦ୍ୱିତୀୟ ବାର ବି ମନ୍ତ୍ରୀ ହେଲି, ତାପରେ ବି ଆମର କଣ ଯୋଗ୍ୟ ବ୍ୟକ୍ତି କେହି ନଥିଲେ କି? ନିଶ୍ଚୟ ଥିବେ। ତ ସେଥିପାଇଁ ଇଏ ହଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରେରୋଗେଟିଭ। ମୁଁ ମତେ ଟିକେ ଟିକେ, ମୁଁ ବି ରକ୍ତ ମାଂସ ଧାରୀ ମଣିଷ, ମତେ ଟିକେ କିଛି ସମୟ ଖରାପ ଲାଗିଲା ନା ଆପଣଙ୍କର ନାଁ ବୋଧେ ଆସୁଛି, ଇଏ ଆସୁଛି, କିଏ ଆସୁଛି, ମିଡିଆ ବାଲା ଚଲାଉଛନ୍ତି, ଏମିତି ହିସାବରେ ମତେ ବି ଟିକେ କିଛି ସମୟ ଲାଗିଲା ଯେ ବୋଧେ ମୁଁ ପାଇବି ବୋଲିକି, କିନ୍ତୁ ପାଇଲି ନାହିଁ। ତେଣୁ ଟିକେ ଖରାପ ଲାଗିଲା। ମୁଁ ଶପଥ ଗ୍ରହଣରେ ଯିବା କଥା, ମୁଁ ୱାଇଫକୁ ଯେହେତୁ ଧରିକି ଯାଇଥିଲି, ୱାଇଫକୁ ପଚାରିଲି ଯିବା କି? ସେ କହିଲା ନାଇଁ, ଯିବା ନାହିଁ, ମତେ ଭଲ ଲାଗୁନି। ତ ସେଥିପାଇଁ ଆମେ ଦୁଇ ଜଣ ରହିଲୁ।